ନୂଆଦିଲ୍ଲୀରେ ବିଜେପିର ଦୁଇଦିନିଆ ରାଷ୍ଟ୍ରୀୟ ଅଧିବେଶନ। ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତ ହେବ ଚୂଡ଼ାନ୍ତ ରଣନୀତି। ପ୍ରଥମେ ପଦାଧିକାରୀ ବୈଠକ ପରେ ନ୍ୟାସନାଲ କାଉନସିଲ ଓ କନଭେନସନ। ଆସନ୍ତାକାଲି ଗୁରୁମନ୍ତ୍ର ଦେବେ ମୋଦି। ନିର୍ବାଚନ ପାଇଁ ଇସିଆଇଙ୍କ ସମୀକ୍ଷାର ଦ୍ୱିତୀୟ ଦିନ। ଭୁବନେଶ୍ୱରରେ କେନ୍ଦ୍ରୀୟ ନିର୍ବାଚନ କମିଶନଙ୍କ 7 ଜଣିଆ ଟିମ୍ର ପ୍ରସ୍ତୁତି। ବିଭିନ୍ନ ଏନଫୋର୍ସମେଣ୍ଟ ଟିମ୍ ସହ ହେଲା ବିଚାର ବିମର୍ଶ। ଆଜି ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିଙ୍କ ସହିତ ଆଲୋଚନା କରିବେ ମୁଖ୍ୟ ନିର୍ବାଚନ ଅଧିକାରୀ। ମାର ମୃତ୍ୟୁ ପରେ ଜୀବନ ହାରିଦେଲା ପୁଅ। ବଲାଙ୍ଗୀର କାନୁଟ ଗାଁରେ ହୃଦୟ ବିଦାରକ ଘଟଣା। ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣରେ ମାଙ୍କ ମୃତ୍ୟୁକୁ ସହି ନପାରି ଆତ୍ମହତ୍ୟା କଲା। ରାଉରକେଲାରୁ ମରଶରୀର ଆଣିବାକୁ ଭିକ ମାଗିଥିଲେ ଗାଁ ଲୋକ। ବିସ୍ଫୋରଣରେ ମୋଟ 4 ଜଣଙ୍କ ମୃତ୍ୟୁ। ବଢୁଛି କେଜରିୱାଲଙ୍କ ଅଡୁଆ। ପୁଣି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ଷଷ୍ଠ ଥର ପାଇଁ ଇଡି ସମନ। ମଦ ଦୁର୍ନୀତିରେ ଭିଡିଓ କନଫରେନ୍ସିଂରେ କୋର୍ଟରେ ହାଜର। ସେପଟେ ବିଧାୟକଙ୍କୁ ବିଜେପି କିଣିବା ଉଦ୍ୟମ ଅଭିଯୋଗରେ ଆସ୍ଥା ଭୋଟ ଲୋଡ଼ିଛି କେଜରି ସରକାର। ପରୀକ୍ଷା ଦେଉଛନ୍ତି ଯୁକ୍ତ ଦୁଇ କଳା ଓ ବାଣିଜ୍ୟ ଛାତ୍ରଛାତ୍ରୀ। ଆର୍ଟ୍ସରେ 2,37,000 ଓ ବାଣିଜ୍ୟରେ 26,000 ପିଲା ଦେଉଛନ୍ତି ପରୀକ୍ଷା। ପରୀକ୍ଷା କେନ୍ଦ୍ରରେ ଲାଗିଛି ସିସିଟିଭି। ସୋସିଆଲ ମିଡିଆ ଗୁଜବକୁ ବିଶ୍ୱାସ ନ କରିବାକୁ ପିଲାଙ୍କୁ ପରାମର୍ଶ। ରଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଚରମ ବିରୋଧୀ ଆଲେକ୍ସି ନାଭଲନିଙ୍କ ସନ୍ଦେହଜନକ ମୃତ୍ୟୁ। ଜେଲ୍ରେ 19 ବର୍ଷ କାଟୁଥିଲେ ସଜା। ନାଭଲନିଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରି ପୁତିନଙ୍କୁ ଦାୟୀ କଲେ ଆମେରିକା ରାଷ୍ଟ୍ରପତି। ଏବଂ ଆଉ ଏକ ଇତିହାସ ରଚିବ ଇସ୍ରୋ। ପାଣିପାଗ ଓ ବିପର୍ଯ୍ୟୟ ସମ୍ପର୍କିତ ଆଗୁଆ ତଥ୍ୟ ପାଇଁ ମହାକାଶକୁ ପଠାଇବ ନୂଆ ସାଟେଲାଇଟ୍। ଆନ୍ଧ୍ର ଶ୍ରୀହରିକୋଟା ସତୀଶ ଧାୱନ ସ୍ପେସ୍ ସେଣ୍ଟରରୁ ଉତ୍କ୍ଷେପଣ ହେବ ଇନସାଟ୍ 3DS। ସେପଟେ ମନ୍ଦିର ଯାଇ ପୂଜାର୍ଚ୍ଚନା କଲେ ଇସ୍ରୋ ମୁଖ୍ୟ ଏ ସତୀଶ।